ମୋ ନାଁ ହେଲା ଶସ୍ୟଜ୍ୟୋତି ବେହେରା, ରାୟଗଡ଼ା ବଜରଙ୍ଗ ଦଳର ଜିଲ୍ଲା ସହସଂଯୋଜକ ଦାୟିତ୍ୱରେ ଅଛି। ଆଜି ଆମର ଏ ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଶା ନିବାରଣ। ରନ୍ ଫର୍ ହେଲ୍ଥ ଗୋଟିଏ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଟାକି ଉଦ୍ଦେଶ୍ୟ ଥିଲା କି ଆଜିକାଲି 10-12 ବର୍ଷ ପିଲା ନିଶା କରିବାର ଆରମ୍ଭ କଲେଣି। ତାଙ୍କେ ନିଶାରୁ କ'ଣ କେମିତି ନିବୃତ୍ତି ହେବେ, ସେଥିପାଇଁ ଏ ଉଦ୍ଦେଶ୍ୟଟା ଥିଲା। ଆମର କପିଳାସ ଛକଠାରୁ ଆରମ୍ଭ କରିଥିଲୁ ସକାଳେ 6ଟା ଅଧେ ସମୟରେ, ଶେଷ କରିଥିଲୁ ତେଜସ୍ୱୀ ପଡ଼ିଆଠାରେ। ଏଥିରେ ଆମର ବିଜ୍ଞାନ ବିଦ୍ୟାଳୟ, ସ୍ୱାମୀ ବିବେକାନନ୍ଦ ସ୍କୁଲ, ଓମେନ୍ସ କଲେଜ, ରାୟଗଡ଼ା ABVP, Rayagada red cross, ଅନ୍ୟାନ୍ୟ ସ୍କୁଲ ମଧ୍ୟ ଯୋଗଦାନ ଦେଇଥିଲେ। ସରସ୍ୱତୀ ଶିଶୁ ମନ୍ଦିର, ଏମିତି ଅନ୍ୟାନ୍ୟ ସ୍କୁଲ ମଧ୍ୟ ଯୋଗଦାନ ଦେଇଥିଲେ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇବି। ତା ସହିତ ଆମର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଆନନ୍ଦ ଭାଇ, ବିଜୟ ଭାଇ, ଅରୁଣ ଲେଙ୍କା ଭାଇ, ଏମିତି ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ତାଙ୍କ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ଜୟ ଶ୍ରୀରାମ।